ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ରୁହନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତାହେଲେ ଆଜି ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ପାଟୁଆ ସଂକ୍ରାନ୍ତି, ଆଉ ସେଥିପାଇଁ ଆମେ ସକାଳୁ ସକାଳୁ ପୁରା ଉଠିଗଲୁଣି। ଟାଇମ୍ 5ଟା ହେଲାଣି। ଆମେ 4ଟା ଉଠିବା କଥା, କିନ୍ତୁ ନିଦ ଭାଙ୍ଗିଲାଣି, ସେଥିପାଇଁ ଆମେ 5ଟା ଉଠିଲୁଣୁ। ଆଉ ଏସବୁ ସାଇକେଲ ନେଇକି ଆସିଲେଣି ଶିବାନାକେ ଯିମୁ ଟିକେ ଫୁଲ ତୋଳିତେ ଯିମୁ, କାହିଁକିନା ଆମେ ପାଟୁଆ ହଉ ତ। ଆଉ ସେଥିପାଇଁ ମାନେ ମୋ ମୁହଁ ଦେଖ କେମିତି ପୁରା କଳା ପୁରା ପଡ଼ିଯାଇଛି, ଆଉ ପୁରା ମାନେ ନିଦ ବି ଭାଙ୍ଗିଲାଣି, କାହିଁକିନା କାଲି ଯେଉଁ ମାସନ୍ତ ଗଲା, ସେ ମାସନ୍ତର ଆମେ ମାନେ ବୁଲୁଥିନୁ, ମାନେ ଗାଁ ବୁଲୁଥିନୁ, ସେଥିପାଇଁ କି ମୋ ଗୋଡ଼ ପୁରା ବଥା ହେଇଛି। କାଲି ସକାଳୁ ଯାଇଥିନୁ, ଆସିଥିନୁ ସନ୍ଧ୍ୟାବେଳେ ଆସିଥିନୁ, ଆଉ ଆଜି ସେ ସକାଳୁ ଯିବୁ, କାଲି ସନ୍ଧ୍ୟାବେଳେ ଆସିମୁ। ଆଉ ଆମେ ଯେଉଁ ଯାଇଥିନୁ ଫୁଲ ଆଣିତେ, ଆଣିସାରିଲୁଣୁ। ମୋ ଭାଇ ହେନ୍ତେ ଫୁଲ ଗୁନ୍ଥୁଛି, ଆଉ ଗୁନ୍ଥିଲା ପରେ ମାଳ କରାଯିବ। ମାଳ କଲା ପରେ ଆମେ ପିନ୍ଧିମୁ। ଟାଇମ୍ ହେଲାଣି 6:20 ହେଲାଣି। ଆମେ 7ଟା ସୁଦ୍ଧା ବାହାରିକି ଆମ ମଙ୍ଗଳା ଆଉତରେ ଆମେ ରହିମୁ। 2ଟା ମାଳ ଗୁନ୍ଥା ମୋର ସେଟା, ଏଇଟା ଭାଇର। ଯିବା। ଦେଖ ଟାଇମ୍ କେତେ ହେଲାଣି, 7ଟା ହେଲାଣି। କାଲି ବିଶ୍ୱାସ କରିବନି, କାଲି ରାତି, କାଲି ଭୋରୁ ଭୋରୁ ଗନୁ, କାଲି 7ଟା ବେଳେ ଗନୁ, ଆସିଲୁ 5:30 ବେଳେ। ଗୋଡ଼ ମାନେ ଏତେ ଜୋରସେ ବଥା କରୁଥିଲା, ମାନେ ପୁରା ବିଶ୍ୱାସ କରିବନି। ସେଇ ରକମ ଚାଲୁଥିନୁ, ବୁଲୁଥିନୁ, ନାଚୁଥିନୁ। ଆଉ ଆଜି ଦେଖିବା ପୁଣି ଯିମୁ ବୁଲିମୁ। ଆଉ ମୁଁ ଗାଧୋଇ ସାରିଲିଣି, ଆଉ ଇଏ ମୋର ଆମ ଜଟି ଆମର ବାହାରି ସାରିଲାଣି, ଆଉ ତାକୁ ଶାଢ଼ୀ ଫାଢ଼ୀ ପିନ୍ଧିକି ତାର ବାହାରି ସାରିଲାଣି। ଆଉ ସବୁ ଛୁଆ ବାହାରି ସାରିଲେଣି ଆମ ସାହିର। ମୁଁ ଆମ ଭାଇ ନା ଗାଧେଇନ, ଗାଧେଇନ କ'ଣ କହିନି, ମାନେ ବାହାରି ନାହୁଁ। ଆଉ ଯାଇ ଠାକୁର ମନ୍ଦିର ଟିକେ ବୁଲି ଆସିଲିଣି। ଯିବା, ଯାଇ ଶାଢ଼ୀ ଫାଢ଼ୀ ପିନ୍ଧିଦେଇକି ବାହାରି ପଡ଼ିବା, ବାହାରି ପଡ଼ି ଯିବା ଗାଁ ସାରା ବୁଲିବା। ଆଉ ଜଣେ ସେ ଘରେ ଅଛି,
ଏଇ ଆମର ଯାଉଛି
ଆଉ ଇଏ ଜଣେ ବି ବାହାରି ସାରିଲାଣି,
ଆମର କାଉ ଆମର ଦେଖନ୍ତୁ, ଆମର କେତେ ସୁନ୍ଦରିଆ ଶାଢ଼ୀଟା ପିନ୍ଧୁଛନ୍ତି।
ଇଏ ବି ବାହାରି ସାରିଲାଣି।
ପପାଇକି ଜଟିଆ ଶାଢ଼ୀ ପିନ୍ଧଉଛି।
ସବୁ ପିନ୍ଧି ସାରିଲାଣି, ମୁଁ ପିନ୍ଧି, ମୋ ଭାଇ ଗାଧଉଛି, ଗାଧୋଇ ସାରୁ। ମୋ ଭାଇ ମୋତେ ପିନ୍ଧିଥାନ୍ତା, ସେ ଗାଧଉଛି, ମୁଁ ପିନ୍ଧିଛି। ବାହାରି ସାରିଲୁଣି, ମୁଁ ବି ବାହାରି ସାରିଲିଣି, ସବୁ ବାହାରି ସାରିଲାଣି। ମୋ ଭାଇ ବି ଏଠି ତା ଶାଢ଼ୀ ପିନ୍ଧୁଛି। କାରଣ କି ଆମ ମଙ୍ଗଳା କତିରେ ଦେଖନ୍ତୁ ସବୁ ଛୁଆ ସବୁ ଠିଆ ହେଲେଣି, ସବୁ ବାହାରି ସାରିଲାଣି। ଯିବା ଘରକୁ, ଦେଖିତେ ଯିବା। ଆଉ ବାହାରି ସାରିଲାଣି ଦେଖ।
ବଳେଇର ନା ସେଟା ବଳେଇର ନୁହେଁ।
ଆଉ ଚାଲିଛି ଆମର ସବୁ ପାଟୁଆ ନାଚ ଚାଲିଛି, ଗାଁ ବୁଲା ଚାଲିଛି।
ଦେଖନ୍ତୁ ଭାଇ, ଆମେ ସବୁ ବୁଲୁଛୁ, କେତେ ଲୋକ ବୁଲୁଛୁ।
କେତେ ଲୋକ ଦେଖନ୍ତୁ, ସବୁ ଛୁଆ ଆମ ସହିତ ଯାଉଛନ୍ତି। ଦେଖିପାରିବ କେତେ ଲାଇନ୍ ହେଇ ଚାଲିଛନ୍ତି ଆମ ପିଲା ସବୁ। ୟା ପରେ ସରିଲା ପରେ ଆମେ ଆମ ଗାଁ ବୁଲାଯିବ, ସନ୍ଧ୍ୟା ମୋତେ ଗାଁ ବୁଲାଯିବ, ତାପରେ ମେଲୋଡ଼ି ହେବ ରାତିର। କାଲି ସକାଳୁ ସକାଳୁ ଘରକୁ ଯିବୁ। ଆଉ ଏଇ ସାଙ୍ଗେ ଆମେ ବୁଲିଲୁଣୁ। ଟାଇମ୍ ହେଲାଣି 2ଟା ପାଖାପାଖି, 12:30 ଟାଇମ୍ ହେଇଗଲାଣି। ଦେଖିଲା ବେଳକୁ ଆମେ ଏখাନେ ବୁଲୁଛୁ। ଆଉ ସକାଳ ପରେ କିଛି ଖାଇନୁ, ଯାହା ଖାଲି ପଣା ପିଉଛୁ। ଆଉ ଏଠି ଏଇ ଯେଉଁ ଏଇ ଘରେ ପଣା ବି ପିଇନୁ, ପଣା ପିଇକି ଆଇନୁ। ଆଉ ଯୁଆଡ଼େ ମାନେ ଯିବୁ ଖାଲି ପଣା ପିଇମୁ। ଆଉ ଯେଉଁ ଆଜି ତ ଭାତ କିଛି ଖାଇ ହେବନି, ସେଥିପାଇଁ ଆସୁନା ଏଇଟା।
ହ୍ୟାଲୋ ଗାଇସ୍, ମୋ ନାଁ ଦୀପକ, ମୋ ଗାଁଟି ହେଉଛି ପୁଷ୍ପ।
ଆଉ ଏଇ ଯେଉଁ ଭିଡ଼ିଓଟା ହେଉଛି, ଏଇଟା ମୋ ମୋବାଇଲରେ ନୁହେଁ, ଆଉ ମୋ ମୋବାଇଲଟା ମୁଁ ଆଣିନାହିଁ, ଆଣିଛି ମୋ ଭାଇ ପାଖରେ ରହିଯାଇଛି। ଆଉ ୟା ମୋବାଇଲରେ ମୁଁ ମାନେ ବ୍ଲଗ୍ଟା କରୁଛି। ମୁଁ ମାନେ କେତେ କ'ଣ ହେଲାଣି, କିନ୍ତୁ ମୁଁ କିଛି ବ୍ଲଗ୍ ବି କରିନାହିଁ, କାହିଁକିନା ମୋବାଇଲ ମୋ ପାଖରେ ନଥିଲା। ଆଉ ୟା ପାଖରେ ମୋବାଇଲ ଆଣିକି ଏଇ ସାଙ୍ଗେ ବ୍ଲଗ୍ଟା ଷ୍ଟାର୍ଟ କଲି। ସନ୍ଧ୍ୟାବେଳେ ମେଲୋଡ଼ି ହେବ ନା କ'ଣ ଏବେ? ହଁ, ଆଉ ସନ୍ଧ୍ୟାବେଳେ ମେଲୋଡ଼ି ହେବ, ସବୁ ଦେଖିବେ।
ଖରାଟାରେ ଆସି ଟିକେ ବସିଛୁ ଶାନ୍ତିରେ। ଦେଖ, ସବୁ ଛୁଆ ଏଠି ପାଟୁଆ ଅଛନ୍ତି, ସବୁ ଆସିକି ବସିଛୁ। ଖରା କରିଥିଲେ, ଝାଳର ମୁହଁ ପୁରା କଳା ପଡ଼ିଗଲାଣି।
କଳା ହେଇଗଲା ତମ
ତଥାପି ବସିଛୁ ଆସିକି।
ବଡି କ୍ୟାମେରା ଆଣିବୁନି।
ହ୍ୟାଲୋ ଗାଇସ୍, ଆମେ ଏଠି ଆସିକି ଶୋଇଛୁ ପାଟୁଆରେ। ଏଠି ବର୍ତ୍ତମାନ ଫୁଲ ତଳେ, ଫୁଲ ଉପରେ ବଇଛନ୍ତି।
ଏ ହୁଙ୍କୁଡ଼ା ତୋଳା ହେଉଛି, ମାନେ ଏ ଯୋଉ କାଦୁ ପଙ୍କ ନେଇକି ସେଠି ପଙ୍କ ନେଇକି କ'ଣ କରନ୍ତି ବେ, ହୁଙ୍କୁଡ଼ା ତୋଳା ହେଉଛି। ଆଉ ମୁଁ ଫାଷ୍ଟ ଟାଇମ୍ ହେଇଥିଲି, ମୁଁ ଜାଣିନି ଠିକ୍ ସେ। ଆଉ ସବୁ ଦେଖ, ଆମ ସମୟ ଦେଖ, ଗାମୁଛା ପିନ୍ଧିକି ମୁଁ ବି ସେଇ। ଦେଖ, ସମସ୍ତେ ଗାଧେଇ ସାରିଲେଣି, ମୁଁ ବି ଗାଧେଇ ସାରିଲିଣି। ଦେଖ, ସବୁ ଗାଧେଇକି କିଏ ପ୍ୟାଣ୍ଟ ଚେଞ୍ଜ କରୁଛି, କିଏ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଛି, ସବୁ କଲେଣି। ଏବେ ଯିବା, ପ୍ୟାଣ୍ଟ ପିନ୍ଧି ସାରିଲେଣି, ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇ ଘରକୁ ପଳେଇବା, ଘରକୁ ପଳେଇବା।
ଆଜି ଦାସୀ ହଉଛନ୍ତି।
ଆଉ ସବୁ ପାଟୁଆ ଆମର ସବୁ ସରିଗଲା ଯାତ୍ରା ବୁଲାବୁଲି। ଦେଖ, ଆଉ କେହି ନାହାନ୍ତି, ଯାହା ମାନେ ଅଳ୍ପ ଛୁଆ ଟେଣ୍ଟ ବାଲା ଆଉ କିଛି ପାଟୁଆ ଅଛନ୍ତି, ଆଉ ଆମ ସାହି ଛୁଆ ସବୁ ଏଠି ବସିଛନ୍ତି। ଆଉ କେହି ନାହାନ୍ତି, ଆମେ ଘରକୁ ଯିମୁ। ଆଉ ମାନେ କାଲି ପହରଦିନ ଯାହା ପଣା ପିଇକି ଯାହା ଖାଲି ରହିଥିଲୁ ପଣା ପିଇକି, ଆଉ ଭୋକ ବି ଜୋର ଲାଗିଲାଣି। ସେଠି ଯିମୁ, ଯାଇକି କିଛି ଖାଇଦେବା। ଖାଇଦେଇ ସାରିଲା ପରେ ଆଉ ବ୍ଲଗ୍ଟା ଯଦି ଟିକେ ଭଲ ଲାଗିଥିବ କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲୁ, ଜୟ ଜଗନ୍ନାଥ।